ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.3 ହେଲା। ଆମେ ପୂର୍ବ କ୍ଲାସରେ ଦେଖିଥିଲେ 2.2 ଦେଖିଥିଲେ, ଆଜି ଦେଖିବା 2.3 ଦେଖିବା। ସେ କ'ଣ କହିଛି ଦେଖ। ଆମେ ଯେଉଁ ପୂର୍ବ କ୍ଲାସରେ ମୌଳିକ ଯୌଗିକ ବିଷୟରେ ପଢ଼ିଥିଲେ ହେଲା। କ'ଣ କହିଛି? 10 ଆଉ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ତମେ ଲେଖିବା। ମୌଳିକ ସଂଖ୍ୟା କାହାକୁ ଆଗେ ଜାଣିବା ଛୁଆ ଦେଖ। ଧର ଆମେ ଯେଉଁ 3 ନେଲେ, 3 ନେଲେ ଛୁଆ ଦେଖ, ଏହାର କିଏ ହେବ ଛୁଆ ଦେଖ, 1 3 3, ୟାକୁ ଭାଙ୍ଗିଦେଲେ ଛୁଆ ଦେଖ 1 3 3 କିମ୍ବା ଭାଙ୍ଗିଲେ 3 1 3 ହେବ। ଯାହାର ସାଧାରଣ ଗୁଣନୀୟକ ଯଦି ଦୁଇଟା ଥିବ ତାହେଲେ ସିଏ ହେଉଛି ମୌଳିକ ସଂଖ୍ୟା। ଧରାଯାଉ ମୁଁ 6 ନେବି, 6କୁ ଭାଙ୍ଗିବା କ'ଣ ହେଲା? 3 1 1 3 3, 1 ଆଉ 3 ଆସିବ, ଆଉ ସରି 1 3 ହେଉଛି 1 6 6, ତାହେଲେ 1 ଆଉ 6 ଆସିଲା। କିମ୍ବା 2 3 6, ଏଠି କେତେଟା ଆସିଲା? ଏଠି ଚାରିଟା ସଂଖ୍ୟା ଆସିଲା, 1 2 3 4 ଆସିଲା, ଚାରିଟା ସଂଖ୍ୟା ଆସିଲା। ମୁଁ କ'ଣ କହିଥିଲି? ଯାହାର ସାଧାରଣ ଗୁଣନୀୟକ କେବଳ ଦୁଇଟା ଥିବ ତାହେଲେ ସିଏ ମୌଳିକ ହେବ। ଏଠି 6ଟା କ'ଣ ହେଇଯିବ? ଇଏ ହେବ ଯୌଗିକ ହେବ, ଇଏ କ'ଣ ହେବ? ମୌଳିକ ହେବ। ତାହେଲେ ଆମ କନସେପ୍ଟ କ୍ଲିୟର ହେଇଗଲା। ଏବେ କହିଛି ଛୁଆ 10 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟା ଲେଖ। 1 ନମ୍ବର କ୍ୱେଶ୍ଚନ୍, 10 30 ମଧ୍ୟରେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା 10 30 ମୌଳିକ ସଂଖ୍ୟା କିଏ କିଏ ହବ ଛୁଆ ଦେଖ। ତ 10 ପରେ କିଏ ଆସିବ ଛୁଆ ଦେଖ, 11 ଆସିବ। କାହିଁକିନା 10 ପରେ କିଏ ଆସିବ? 10 ତ ନିଜେ ହବନି, କାହିଁକିନା 2 5 10 ହେଉଛି, 10 1 10 ହେଉଛି, 4ଟା ଆସି ହେଉଛି, ହବନି। 11 ଦେଖ, 11ର ମୌଳିକ କିଏ ହବ? କାହିଁକିନା 11 କେ 11, ଖାଲି 11 ଆଉ 1, 1 ଆଉ ନିଜେ ହବ, ତା ଛଡ଼ା ହବନି। 11 ହବ। ଆଉ କିଏ ହବ? 12 ତ ହବନି, 13 ହବ। କାହିଁକିନା 1 13 1 13, 1 13 13, 1 ଆଉ 13 ଆସିବ। 14 ହବନି, 7 ଦିନ 14 ହବନି, 15 ବି ହବନି, 16 ବି ହବନି, 17 ହବ। କାହିଁକିନା 17 1 17, 1 17 17। ତାହେଲେ ଦେଖ 18 ତ ହବନି, 19, 19 ହେଇଯିବ, କାହିଁକିନା 19ରୁ ସେମିତି କିଛି ନାହିଁ, 19 କି 19 ହେଲା, 19 ହବନି। ତାହେଲେ 20 ତ ହେଇଯିବ, 20 ହେଉଛି, 20 ହେଉଛି ମୌଳିକ ସଂଖ୍ୟା ହବନି, ଯୌଗିକ ହବ। 21 ହବନି, ତାହେଲେ 22 ହବନି, 23 ହବ, 23 ରହିଲା। ଆଉ କିଏ ରହିଲା? 24 ତ ହବନି, 25 ବି ହବନି, 26 ବି ହବନି, 27 ବି ହବନି, 28 ବି ହବନି, କାହିଁକିନା 7 ଚଉ 28 ହବନି, 29 ହବ, କାହିଁକିନା 29 କାହାର ଇଏ ନାହିଁ। ତାହେଲେ ଆମର 10ରୁ 30 ମଧ୍ୟରେ କେତେ ପାଇଲେ? 1 2 3 4 5 6, 6ଟା ପାଇଲେ। ସେକେଣ୍ଡ କ୍ୱେଶ୍ଚନ୍ କହିଛି 3 4 5ର ସାଧାରଣ ଗୁଣିତକ। ସେ ଦେଖ ସାଧାରଣ ଗୁଣିତକ କାଢ଼ିବ କେମିତି, ତାର ଟ୍ରିକ୍ ଅଛି ଗୋଟେ। ଆଗେ କ'ଣ କରିବ? ଯାହା ଯାହା ଦେଇଛି, କାହା କାହାର ଦେଇଛି, 3 4 5ର ସାଧାରଣ ଗୁଣିତକ। ଆଜି କେତେ ନମ୍ବର କ୍ୱେଶ୍ଚନ୍? 2 ନମ୍ବର କ୍ୱେଶ୍ଚନ୍, 3 4 5ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କେମିତି ପାଇବ ଛୁଆ ଦେଖ, 3 4 5ର ଲସାଗୁ କାଢ଼ିଦେବ ଛୁଆ ଦେଖ। ୟାର ତ ସେମିତି ବାହାରିବନି, ତେଣୁ ଡାଇରେକ୍ଟ ଗୁଣିଦେବ କେତେ? 3 4 12, 12 5 60, ତାହେଲେ କେତେ ହେବ? 3 ଗୁଣନ 4 ଗୁଣନ 5 କେତେ ହେଲା? 60। 60 ଦେଖ, 60 ହେଉଛି ତାର ସାଧାରଣ ଗୁଣନୀୟକ। 3 କପଣି କରି 60 ଅଛି, 20 3 60, 3 20 ଗୁଣ 60, 4 କେତେ 15 ଚଉ 60, 5 କେତେ 12 5 60। ଏମାନେ ସାଧାରଣ ଗୁଣିତକ ତ କିଏ ଆସିବ? 60। ତାପରେ 3 ନମ୍ବର କହିଛି ଦେଖ, 60 ଆଉ 75 ସାଧାରଣ ଗୁଣିତକ ଗୁଡ଼ିକ ଲେଖ, ଏ ଗୁଣନୀୟକ ଗୁଡ଼ିକ ଲେଖ। 3 ନମ୍ବର କ୍ୱେଶ୍ଚନ୍, ଆଗେ ଦେଖିବା 60 ଆଉ 75 ଗୁଣନୀୟକ। 60ର ଗୁଣନୀୟକ କିଏ କିଏ? 1, 60 1 60 1, ତାପରେ ଦେଖ 2 30 ଦୁନା 60 2, ତାପରେ 3 3 ଦ୍ୱାରା କାଟିବ ତ 20 30 60, ତାପରେ ଦେଖ 4 15 ଚଉ 60, 5 5 ଦ୍ୱାରା କାଟିବ କେତେ ହେଲା? 12 5 60, 6 6 10 60, ତାପରେ ଦେଖ 10 6 60, ଆଉ କିଏ ଆସିବ? 12 5 60, 15 ଚଉ 60, ଆଉ କିଏ ହେଲା? 20 30 60, ଆଉ ହେଲା 30 ଦୁନା 60, ନିଜେ 60। ଏତିକି ହେଉଛି 60ର ଆମର ହେଉଛି କ'ଣ ଗୁଣନୀୟକ। ଆଉ ଗୋଟେ କଥା କହିଛି 75 କହିଛି। 75 କିଏ କିଏ ଭାଙ୍ଗି ଯାଉଛି ଦେଖ, 1 75 75, ତାର 3 ହେଲେ 25 3 75 ହେଲା, 5 5 ହେଲେ 15 50 75, ତାର କେତେ 5 ପରେ ଆଉ ତ କିଏ ଆସିବନି, 6 ଦ୍ୱାରା ତ ଆସିବନି, ତାହେଲେ 15 50 75 ହବ। ଆଉ କିଏ ଆସିବ? 25, ଆଉ କିଏ ନିଜେ 75, ଏତିକି ଆସିଲା। ସେ କହିଛି ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କ'ଣ ଆସିବ? ସାଧାରଣ ଗୁଣନୀୟକର ଅର୍ଥ ହେଉଛି ଯାହା ଉଭୟରେ ଥିବ, ଏକ ତ 75ରେ ବି ଥିବ ସେ ସଂଖ୍ୟାଟା, ଆଉ ଇଏରେ ବି ଥିବ। କିଏ ହବ? 3 3 ହବ, ଗୋଟେ ପେୟାର ହେଇଗଲା 3 3, 5 5 ହବ, ଆଉ କିଏ ଆସିବ? 15 15 ଆସିବ, ଏତିକି ହିଁ ଆସିବ। କିଏ କିଏ ଆସିବ? ହଁ, 1 1 ଆସିବ।
ତାର କେତେ ଆସିବ? 1 ଆସିବ, 3 ଆସିବ, 5 ଆସିବ ଆଉ 15 ଆସିବ। ଜାଣିପାରିଲେ କିଏ ସାଧାରଣ ଗୁଣିତକ ଆସିଲା? ସରିଲା 3 ନମ୍ବର। 4 ନମ୍ବର କ'ଣ କହୁଛି? ଉପରେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଭୁଲ ଅଛି ନା ଠିକ ଅଛି? ଦେଖ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଛୁଆ ଦେଖ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ କେବେ ଆସିବନି। ତମକୁ ପୁରା ଏଠି ଦେଖିଦେଲି 60ରେ କେତେଟା ବାହାରିଲା, 70ରେ କେତେଟା ବାହାରିଲା, ଅସଂଖ୍ୟ ବାହାରିବ କି? ଯେ ତାର ଲିମିଟ୍ ଅଛି ହେଲା। ଧରାଯାଉ ମୁଁ ଗୋଟେ 9 ନେବି, ଧରାଯାଉ 9 ନେବି, 4 ନମ୍ବର କ, ଧରାଯାଉ ମୁଁ 9 ନେବି, 9ରେ କେତେଟା ଗୁଣନୀୟକ ବାହାରିବ ଛୁଆ ଦେଖ, 1 ବାହାରିବ, 3 3 9, 9 1 9, ଗୋଟେ 3 ଆସିବ ହେଲା। ତାହେଲେ ଏତିକି ହିଁ ବାହାରିବ, ଆଉ ତ ବାହାରିବନି। ଅସଂଖ୍ୟ ବାହାରିଲା କି? ଅସଂଖ୍ୟ କେବେ ବାହାରିବ ନାହିଁ। ତେଣୁ ଉକ୍ତିଟି କ ଉକ୍ତିଟି କ'ଣ ଅଛି ଆମର ଭୁଲ ଅଛି। ତାର କହିଛି 4 9 ପରସ୍ପର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କେବେ ଥିବ? ଦେଖ, ଖ କହିଛି 4 9 ମୌଳିକ ସଂଖ୍ୟା କି? 4 ହେଉଛି ଗୋଟେ ଯୌଗିକ ସଂଖ୍ୟା। କାହିଁକି ଛୁଆ ଦେଖ, 1 4 4, 2 2 4, 4 1 4। କିନ୍ତୁ 9 9 ବି ଛୁଆ ମୌଳିକ ହେବନି କି 4 ବି ମୌଳିକ ହେବନି ହେଲା। 9ରେ କିଏ ଆସିବ? 1 3 9। ତାହେଲେ ଦେଖ, 4 ନମ୍ବର ଖ କହିଛି ଦେଖ, ଉତ୍ତର ଦେଇ ଯଥାର୍ଥ 4 9 ପରସ୍ପର ମୌଳିକ ସଂଖ୍ୟା ନା, ମୌଳିକ ସଂଖ୍ୟା କେବେ ହବ ନାହିଁ। ହଁ, ତାହେଲେ ଦେଖ, ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ। ଗ ନମ୍ବର କହିଛି କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଦେଖ ଗ, ଦେଖ ଧରାଯାଉ କହିଛି କୌଣସି ସଂଖ୍ୟା ସେ ସଂଖ୍ୟାର ତ କ୍ଷୁଦ୍ରତମ। ଧରାଯାଉ ମୁଁ ଗୋଟେ 12 ନେଲି, 12ର ଗୁଣନୀୟକ କାଢ଼ 1 2 6 12, 4 3 12, ନିଜେ 12। ମୁଁ ସଜାଡ଼ିକି ଲେଖିନି, ଏଇଟା ଅସଜାଡ଼ା କରି ଲେଖିଛି। ଦେଖ, ସେ କହିଛି ଏଇ ଯେ 12ଟା ଇଏ ହେଉଛି ସବୁଠାରୁ କ'ଣ ହେଉଛି, ଇଏ ହେଉଛି କ'ଣ ହେଲା, ଇଏ ନିଜେ ବଡ଼ ହେଇଯାଉଛି, ଇଏ କେବେ ନିଜେ କ୍ଷୁଦ୍ରତମ ହେଉଛି? କ୍ଷୁଦ୍ରତମ ସବୁବେଳେ କିଏ ଆସିବ? 1 ଆସିବ। ତାହେଲେ ଉକ୍ତିଟି କ'ଣ, ଇଏ ଉକ୍ତିଟି ବି ଭୁଲ ଅଛି, ଏଟା ବି ଭୁଲ ଅଛି, ଏଟା ବି ଭୁଲ ଅଛି। କହିଛି ଘ ଦେଖ, 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ସେ ଦେଖ ଘ ନମ୍ବର ଟିକେ ଦେଖିନେବା, ଚେକ୍ କରିଦେବା। ଘ ନମ୍ବର କ୍ୱେଶ୍ଚନ ଘ ହେଲା। ଦେଖ 9 ଆଉ ହେଲା 9 ଆଉ ହେଲା 13। ଛୁଆ ଦେଖ, 9 13 ସାଧାରଣ ଗୁଣନୀୟକ ଅଛି କି? ଛୁଆ 9ର ଗୁଣନୀୟକ କାଢ଼ିଲେ କେତେ ହବ? 1 9 9, 3 3 9, 1 9 3 13। ଦେଖ 1 1 ଆଉ ନିଜେ 13। ତ ସାଧାରଣ ଗୁଣନୀୟକ କିଏ ହବ ଛୁଆ? 1। ସାଧାରଣ ଗୁଣନୀୟକ ହେଉଛି ଆମର କିଏ ହବ? 1 ହବ। ସାଧାରଣ ଗୁଣନୀୟକ ସବୁବେଳେ କ'ଣ ଆସିବ? 1 ଆସିବ। ସେ କହୁଛି କ'ଣ 9 13 କ'ଣ ସାଧାରଣ ଗୁଣନୀୟକ ନାହିଁ, କିନ୍ତୁ ଉକ୍ତିଟି ଏଟା ଭୁଲ ଅଛି। ଇଏ ବି ଉକ୍ତିଟା କ'ଣ ହେଲା, ଗ ନମ୍ବର ଉକ୍ତିଟି ଆମ ଘର ବି ଭୁଲ ହେଲା। କାହିଁକି ଭୁଲ ହେଲା? ଆମର ତ ସାଧାରଣତଃ ଅଛି କିଏ 1 ତ ଅଛି ସାଧାରଣ ନାହିଁ କି? ଏଇଠି ଆସିଲା ଅଛି। ତାହେଲେ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନୀୟକ ଥାଏ, ଏଇଟା ଠିକ୍ ଅଛି। ହେଲା, ମୁଁ କହିଥିଲି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟାଟି ଗୁଣନୀୟକ ଥାଏ, ଏଇଟା ଠିକ୍ ଅଛି। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟାକ ଗୁଣନ ଥାଏ, ଗ ଘ ଉ ଟା ଆମର ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍। ତାର ଦେଖ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ଟା କ'ଣ କହିଛି ଛୁଆ? 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ହେଲା, 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। କ'ଣ ଛୁଆ ପରିପୂର୍ଣ୍ଣ ସଂଖ୍ୟା? ଛୁଆ ଦେଖ, 12 ଗୋଟିଏ ଛୁଆ ଦେଖ, କୌଣସି ଗୋଟେ ପୂର୍ଣ୍ଣ ପରିପୂର୍ଣ୍ଣ ଦିଆଯାଇଛି, 12ର ଗୁଣନୀୟକ କାଟିଦିଅ। ଦେଖ ଛୁଆ ଦେଖ 12, ଛୁଆ 12ର ଗୁଣନୀୟକ କାଟିଦେଲେ କେତେ ହେବ? 1 ହେବ, 2 ହେବ, 3 ହେବ। କାହିଁକିନା ଆଚ୍ଛା ଦେଖ 1 ହେବ, 1 12 1 12, 2 6 12, 3 4 12, ମାନେ 4 ହେବ, ତାର 6 ହେବ, 12 ହେବ। କହିଛି ଦେଖ ଏଇ ଗୁଣନୀୟକ ଗୁଡ଼ିକ ତାର ସମଷ୍ଟି ବାହାର କର। 1 ଯୁକ୍ତ 2 ମିଶେଇ ଦେଲେ କେତେ ଅଛି? 28 ବାହାରିବ। ଛୁଆ ଦେଖ ମିଶେଇ ଦେବ, 3 3 3 6, 6 4 10, 10 6 16, 16 12 କେତେ ହେଲା? 28। 28 ପାଇଲା। ଛୁଆ ଦେଖ 12 ସହିତ କିଛି ସମାନ ଆସିଲା? କିଛି ଆସିଲାନି। ଛୁଆ ଦେଖ ଏବେ ଦେଖ 12ର 2 ଗୁଣ, ତ 12ର 2 ଗୁଣ କେତେ ହେଲା? 24 ହେଲା। ୟା ସହିତ କିଛି ସମାନ ଆସିଲାନି, ତେଣୁ 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ଏ ଉକ୍ତିଟି ବି କ'ଣ ଅଛି? ଭୁଲ ଅଛି। 12 ଉକ୍ତିଟି ବି 6ଟା ବି ଭୁଲ ଅଛି। ତ ଦେଖ ଭିଡ଼ିଓ ଆମର ଏଇଠି ସରିଲା। ଏଇଟା ଅନୁଶୀଳନୀ 2.3 ସରିଗଲା। ଯାହାର ବି କିଛି କୋଉଠି ଯଦି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ।
ଯାହାଫଳରେ ସବୁ ପ୍ରକାର ଗଣିତର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇପାରିବ।